ନମସ୍କାର ଦର୍ଶକ ବନ୍ଧୁ। ସଂଘର୍ଷମୟ ଜୀବନ। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କଠିନ ପରିଶ୍ରମ କରିବେ ନାହିଁ, ଆପଣଙ୍କ ଜୀବନରେ ସଫଳତା ଆସିବ ନାହିଁ। ଯେମିତି ଗଛରୁ ପତ୍ର ଝଡ଼ିଲେ ଯାଇ ନୂଆ ପତ୍ର କଅଁଳେ। ଯଦି ଆପଣ ଜମିରେ ମଞ୍ଜି ନ ବୁଣି, କଠିନ ପରିଶ୍ରମ ନ କରି, କଠିନ ପରିସ୍ଥିତିକୁ ସାମ୍ନା ନ କରି ଦିନରାତି ପ୍ରଭୁଙ୍କୁ ଡାକିବେ, ପ୍ରଭୁ ମୋ ଜମିରେ ଭଲ ଫସଲ ହେଉ, ଏମିତି କେବେ ବି ହେବନି। କଠିନ ପରିଶ୍ରମ କଲେ ଯାଇ ଫଳ ମିଳିବ। ଜଣେ କୃଷକ ଭଗବାନଙ୍କ ଉପରେ ବହୁତ ରାଗି ଥିଲା। କୃଷକ ବହୁତ ପରିଶ୍ରମୀ ଥିଲା। ବହୁତ ପରିଶ୍ରମ କରି ଜମିରେ ମଞ୍ଜି ଲଗାଏ ଆଉ ଜମିର ଯତ୍ନ ନିଏ। ହେଲେ ଏତେ ପରିଶ୍ରମ କଲେ ବି କୃଷକଙ୍କ ଫସଲ ଖରାପ ହୁଏ। କେତେବେଳେ ଶୁଖିଯାଏ ତ କେତେବେଳେ ବନ୍ୟା ଆସେ ତ କେତେବେଳେ ଖରାରେ ଶୁଖିଯାଏ, କେତେବେଳେ ବାତ୍ୟା ଆସି ଫସଲ ଖରାପ କରେ, ଫସଲ ନଷ୍ଟ ହୋଇଯାଏ। ଗୋଟିଏ ଦିନ କୃଷକ ରାଗରେ ଆକାଶକୁ ଅନାଇ ଭଗବାନଙ୍କୁ କହିଲେ, ହେ ଈଶ୍ୱର, ଆପଣଙ୍କୁ ମାନେ ସର୍ବଜ୍ଞତା ମନେ କରନ୍ତି, ଆପଣ ସବୁ ଜାଣିଛନ୍ତି। ସମସ୍ତେ କୁହନ୍ତି ଆପଣଙ୍କ ଇଚ୍ଛା ବିନା ଗୋଟିଏ ପତ୍ର ବି ହଲେନା। କିନ୍ତୁ ମୋତେ ଲାଗୁଛି ଆପଣ ଛୋଟ ଛୋଟ କଥା ଜାଣିନାହାନ୍ତି। ଆପଣଙ୍କୁ ଏ କଥା ବି ଜଣା ନାହିଁ ଚାଷ କାମ କିପରି ହୁଏ ବୋଲି। ଯଦି ଆପଣ ଜାଣିଥାନ୍ତେ, ସବୁବେଳେ ଯେଉଁ ବର୍ଷା, ବାତ୍ୟା, ବନ୍ୟା ଆସୁଛି ଆଉ ଆସନ୍ତା ନାହିଁ। ଆପଣ ଜାଣିନାହାନ୍ତି କୃଷକଙ୍କୁ କେତେ କ୍ଷତି ସହିବାକୁ ପଡ଼ୁଛି। ଯଦି ମୋ ହାତରେ ଆପଣଙ୍କ ଶକ୍ତି ଦେଇଦିଅନ୍ତେ, ମୁଁ ଯେମିତି ଚାହାନ୍ତି ସେମିତି ଋତୁ ଆଣିପାରନ୍ତି, ବହୁତ ଭରପୁର ଧନ ରୋଜଗାର କରନ୍ତି। କୃଷକଙ୍କର ଏମିତି ଟାଣ କଥା ଶୁଣି ଭଗବାନ ହସିବାକୁ ଲାଗିଲେ ଆଉ କୃଷକଙ୍କ ସାମ୍ନାରେ ପ୍ରକଟ ହେଲେ ଆଉ କହିଲେ, ମୁଁ ଆଜି ତୁମକୁ ମୋ ଶକ୍ତି ଦେଉଛି। ତୁମେ ନିଜ ଜମିରେ ତୁମ ଇଚ୍ଛାରେ ଋତୁ ଆଣିବ, ମୁଁ କିଛି କହିବି ନାହିଁ। ତୁମ ଇଚ୍ଛାରେ ସବୁକିଛି ହେବ। କୃଷକ ବହୁତ ଖୁସି ହୋଇଗଲେ। କୃଷକ ନିଜ ଜମିରେ ଧାନ ବୁଣିଲେ। ଯେତେବେଳେ ଖରା ଦରକାର ଖରା ଦେଲେ, ଯେତେବେଳେ ପାଣି ଦରକାର ବର୍ଷା କରାଇଲେ। ବାତ୍ୟା, ବନ୍ୟା ନିଜ ଜମିରେ ଆସିବାକୁ ଦେଲେ ନାହିଁ। ଜମିରେ ଏମିତି ଫସଲ ହେଲା, କେବେ ଏମିତି ହୋଇନଥିଲା। କୃଷକ ମନେ ମନେ ବହୁତ ଖୁସି ହୋଇଗଲେ ଆଉ ଭାବିଲେ, ଏଥର ପ୍ରମାଣ ସହିତ ଦେଖାଇବି ଭଗବାନଙ୍କୁ, ଏ ହେଉଛି ଠିକ୍ ଶକ୍ତିର ଉପଯୋଗ। ମୋ ସଫଳତା ଦେଖି ଭଗବାନ ନିଜ ନିୟମ ନିଶ୍ଚୟ ବଦଳେଇବେ। କିଛି ଦିନ ଗଲା ପରେ ଫସଲ କାଟିବା ସମୟ ଆସିଲା। କୃଷକ ବହୁତ ଖୁସି ଆଉ ଆଗ୍ରହରେ ଫସଲ କାଟିବାକୁ ଲାଗିଲେ। ଯେତେବେଳେ ଦେଖିଲେ ଧାନ ହୋଇନାହିଁ, ନିଜ ମୁଣ୍ଡକୁ ବାଡ଼େଇ କାନ୍ଦିବାକୁ ଲାଗିଲେ। ଧାନ ନ ଫଳି ସବୁ ଅଗାରି ହୋଇଯାଇଛି। କୃଷକ ବହୁତ ମନ ଦୁଃଖ କରି କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଲେ ଆଉ କହିଲେ, ହେ ଭଗବାନ, ତୁମେ ମୋ ସହିତ କ'ଣ କଲ? ମୋତେ କାହିଁକି କଷ୍ଟ ଦେଲ? ଭଗବାନ କହିଲେ, ପୁତ୍ର, ଏସବୁ ତ ହେବାର ଥିଲା। ତୁମେ ଧାନ ଗଛକୁ ସଂଘର୍ଷ କରିବାକୁ ଦେଲ ନାହିଁ, ପ୍ରବଳ ବର୍ଷାରେ ସହିବାକୁ ଦେଲ ନାହିଁ, ଖରାରେ ଶୁଖିବାକୁ ଦେଲ ନାହିଁ, କଠିନ ପରିସ୍ଥିତିର ସାମ୍ନା କରିବାକୁ ଦେଲ ନାହିଁ। ସେଥିପାଇଁ ସବୁ ଧାନ ଅଗାରି ହୋଇଗଲା। ଯେତେବେଳେ ଝଡ଼, ବର୍ଷା ଓ ଖରା ପଡ଼ିବ, ସେତେବେଳେ ଗଛ ତା'ର ଅସ୍ତିତ୍ୱକୁ ବଞ୍ଚାଇ ରଖିବାକୁ ସଂଘର୍ଷ କରିବେ। ଆଉ ଏଇ ସଂଘର୍ଷରେ ଏକ ବଳ ଆସିବ ଆଉ ସେଥିରେ ଶକ୍ତି ଥିବ, ଉର୍ଜା ବି ଥିବ। ଆଉ ଏଇ ଉର୍ଜା ଭିତରେ ଭଲ ଫସଲ ସୃଷ୍ଟି ହେବ। ତୁମେ ତୁମ ଫସଲକୁ ସଂଘର୍ଷ କରିବାକୁ ଦେଲନି। ମନେ ରଖ, ସୁନାର ଗୁଣ କେତେବେଳେ ଆସେ? ଯେତେବେଳେ ନିଆଁରେ ପକାଇ ତରଳାଇ ହାତୁଡ଼ାରେ ପିଟି ସଂଘର୍ଷ କରିବାକୁ ପଡ଼େ। କୋଇଲା ଖଣ୍ଡ ହୀରାରେ ପରିଣତ ହେବାକୁ ହେଲେ ଉଚ୍ଚ ତାପ ସହି କଠିନ ପରିସ୍ଥିତିରେ ହୀରା ତିଆରି ହୁଏ। ଯଦି ଆମ ଜୀବନରେ ସଂଘର୍ଷ ଆଉ ଚ୍ୟାଲେଞ୍ଜ ରହିବନି, ତାହେଲେ ଦୁଃଖ ଭୋଗିବାକୁ ପଡ଼ିବ ଆଉ ଆମର କିଛି ଅସ୍ତିତ୍ୱ ରହିବନି। ଯଦି ଜୀବନରେ କଠିନ ପରିସ୍ଥିତି ଆସେ, ତେବେ ବ୍ୟସ୍ତ ନ ହୋଇ ତା'ର ସାମ୍ନା କର। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।